କରିବେ।
ହଁ,
ସରକାର କହିଲେ ଓଡ଼ିଶା ରାଜ୍ୟରେ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇ ପହଞ୍ଚିବ, ରୋଗ ହେଲେ ତୁମମାନେ ଦେଖେଇବ, ମାଗଣାରେ ଔଷଧ ଆଣିବ, ନ ଯାଇପାରିଲେ ଆମ୍ବୁଲାନ୍ସ ଆସି ନେଇଯିବ।
ପହଞ୍ଚିଲେ ପରୀକ୍ଷା କରିବ, ଆଣିବ। ଆଚ୍ଛା ସାରେ, କାହା ପାଇଁ କେତେ କହିଲେ?
ପୁଣି ବୁଲେଇ ଦେ, ପୁରା ବୁଲେଇ ଦେ,
5 ଲକ୍ଷ 10 ଲକ୍ଷ, ଇଏ ତ ବଡ ଅଡୁଆ କଥା।
କହିଲେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଆଉ
ପୁରା ଏପଟ।
ଆଚ୍ଛା
ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ କରିବେ।
ଏବେ ପୁରା ତାକୁ।
ଆଚ୍ଛା ସାରେ, ଜଣ ଯଦି ଅପରେସନ ଦରକାର ହଉଥାଏ
ହବ।
ହବ?
ସରକାର କହିଛନ୍ତି, କହିଲେ ଅସ୍ତ୍ରୋପଚାର ବି ହୋଇବ,
କଣ କହିଲେ? ରୋଗୀ ନୂଆ ଜୀବନ ପାଇବା ପାଇଁ କରିଲେ ଆମ ପ୍ରିୟ ନବୀନ।
ସରକାର କହିଲେ ଅସ୍ତ୍ରୋପଚାର କରି ରୋଗୀକୁ ନୂଆ ଜୀବନ କରାଯିବ।
କଣ କହିଲେ? ହଁ, ନୂଆ ଜୀବନ ଦିଆଯାଉଛି।
ଏଭଳି ଯୋଜନା ମାନେ ଆଜ୍ଞା ବିଜୁ ସ୍ୱାସ୍ଥ୍ୟ ଯୋଜନାରେ କରିଛନ୍ତି
ରହ, ଟିକେ ପାଲା ଲେଖୁଛି, ଜାଣିପାରିଲି।
ହଁ, ଆଉ କଣ ଯୋଜନା ଅଛି?
ସରକାର। କହିଲେ ମଧୁବାବୁଙ୍କର ପେନସନ ଯୋଜନା,
ଆଚ୍ଛା, ଏ ପେନସନ ଯୋଜନାରେ ସାରେ କୋଉମାନେ ପାଉଛନ୍ତି?
ମଧୁବାବୁଙ୍କ ପେନସନ ଯୋଜନାରେ କିଏ କିଏ ପାଇବାର ହକଦାର?
କିଏ କଣ କହିଲେ?
ସରକାର ଆଜ୍ଞା କହିଲେ, ମଧୁ ପେନସନ କରିଲେ
ବଣ୍ଟନ, ମଧୁ ପେନସନ କରିଲେ ବଣ୍ଟନ,
ବାର୍ଦ୍ଧକ୍ୟ
ବିକଳାଙ୍ଗେ, ବାର୍ଦ୍ଧକ୍ୟ ବିକଳାଙ୍ଗେ,
ବିଧବା ସହିତେ
କୁଷ୍ଠ ରୋଗୀ ଯେତେ, ବିଧବା ସହିତେ କୁଷ୍ଠ ରୋଗୀ ଯେତେ,
ଅକ୍ଷମତା ଥିଲେ ଅଙ୍ଗେ।
ଅକ୍ଷମତା ଥିଲେ ଅଙ୍ଗେ।
ସରକାର କହିଲେ ଏ ମଧୁ ପେନସନ ଯୋଜନାର
କୋଉମାନେ ଉପକୃତ ହଉଛନ୍ତି?
ହଉଛନ୍ତି, କହିଲେ ବାର୍ଦ୍ଧକ୍ୟ, ବୁଢ଼ାବୁଢ଼ୀ ଆଉ ବିକଳାଙ୍ଗ, ବିଧବା ନାରୀ, ଅକ୍ଷମତା, କୁଷ୍ଠରୋଗୀ, ଏଇମାନଙ୍କ ପାଇଁ ଯୋଜନା ମାନ ସବୁ କରିଛନ୍ତି।
କୋଉମାନେ? ବାର୍ଦ୍ଧକ୍ୟ, ବୁଢାବୁଢୀ, କୁଷ୍ଠ ରୋଗୀ, କୁଷ୍ଠ ରୋଗୀ, ଏ ବାର୍ଦ୍ଧକ୍ୟ ଏଇ ମଧୁ ପେନସନ ଯୋଜନାରେ ଏ ପାଉଛନ୍ତି। ସାର୍, ଏ ଯୋଉ କେତେବେଳେ ପାଉଛନ୍ତି?
ଏ କଥା
ଯୋଉ ବୟସ୍କ ହଉଛି ଆମକୁ ପାଇବାକୁ ଯୋଗ୍ୟ କି?
ନା, ଆସୁନି, ପୁରା
ନାଇଁ,
କେତେ ବର୍ଷରୁ ମିଳିବ?
ସବୁ ଆସୁଛି।
କେତେ ବର୍ଷ ମିଳିବ? ସରକାର କହିଲେ 500 ମିଳଇ 60 ହେଲେ,
କଣ କହିଲେ? 500 ମିଳଇ 60 ହେଲେ,
500 ମିଳଇ 60 ହେଲେ,
500 ମିଳଇ 60 ହେଲେ,
700 ମିଳେ ସେ 80 ଧରିଲେ।
700 ମିଳଇ 80 ଧରିଲେ,
ସରକାର କହିଲେ 60 ବର୍ଷ ହବା ମାତ୍ରେ 500 ଲେଖା ଟଙ୍କା।
ହଁ, ହଁ, 500 ମିଳିବ,
ଏବେ ତ ପୁଣି 500 ଆସି ପହଞ୍ଚିଲା, 500 500 ମିଶିକି 1000 ହେଇଗଲା।
1000 ହେଇଗଲା। ହଁ, ସେମାନେ 1200 ପାଇବେ।
ଯୋଉମାନେ 700 ପାଉଥିଲେ ସେମାନେ 1200 ଟଙ୍କା ପାଇବେ।
ଆଚ୍ଛା ସାରେ, ଯୋଉମାନେ ବିଲକୁଲ ଉଠି ପାରୁନାହାନ୍ତି ସେ କେମିତି ଆଣିବେ?
ସରକାର କହିଛନ୍ତି, କହିଲେ ଯାଇପାରୁଥିଲେ ଭତ୍ତା ଆଣିବ,
ଯାଇପାରୁଥିଲେ ଭତ୍ତା ଆଣିବ,
ଯାଇପାରୁଥିଲେ ଭତ୍ତା ଆଣିବ,
ଯାଇପାରୁଥିଲେ ଭତ୍ତା ଆଣିବ,
ନ ଯାଇପାରିଲେ ଘରେ ମିଳିବ।
ନ ଯାଇପାରିଲେ ଘରେ ମିଳିବ, ଘରେ ମିଳିବ। ଇଏ ତ କଣ କଥା?
ଯୋଉମାନେ 60 ବର୍ଷର ଲୋକ ବ୍ୟାଙ୍କ ଯାଇକି ଭତ୍ତା ଆଣିପାରୁନଥିଲେ, ଭତ୍ତା ପାଇଲା, ଶରଶଯ୍ୟାରେ ପଡ଼ିଛି, ବିଛଣାରୁ ଉଠି ପାରୁନାହିଁ, ପାଟିରେ ପାଣି ଯାଉଛି, ତା ପାଇଁ ସରକାର କର୍ମଚାରୀ ମାନେ ଆସି ତାକୁ ନେଇଯିବେ।
ପାରିବୁନି, ପାରିବୁନି, ଦୌଡୁଛି ଘରେ।